ଲାଇଟଟା ହେଇକି ବଢିଆ ଦେଖାଯାଉଛି ନାଇଁ?
ହଁ, ଲାଇଟ୍ ହେଲା ପରେ ହିଁ ରାତିରେ ଭଲ ଦେଖାଯାଉଛି। ମତେ ଦିଟା ମିଠା ପାନ ଦିଅ। କେତେ ପଇସା ଗୋଟାକ? ଏ ଖାଇଦେବା, ଖାଇଦେବା, ଦିଅ। ତାହେଲେ କେମିତି ଲାଗୁଛି? ହଟ୍, ସ୍ଲୋ ସ୍ଲୋ ଖା। ଏଇଟା କଣ ମାଲପୁଆ ଆଳୁ କଷା?
ଆଳୁ କଷା।
କିନ୍ତୁ ବରା ଆଳୁ କଷା, ମାଲପୁଆ ଆଳୁ କଷା ଦିଟା ଅଲଗା ଦଉଛି। ଫେମସ୍ ବରା ଆଳୁ ଦମ କଟକର ନିଅ ବାବୁ ଭାଇ। ପୁରା ବିଷ, ମାନେ ଡାଇବେଟିସ୍ ଲୋକଙ୍କ ପାଇଁ ତ ପୁରା ବିଷ, ଏକଦମ ବିଷ।
ବାବା ଖାଇଲେ କି?
ନା ନା, ବାବା ଛୁଇଁ।
ନିଜର ସମ୍ମୁଖ ଭାଗରେ ରଖନ୍ତୁ, ନିଜର ସାମ୍ନା ଭାଗରେ।
ହଁ, ଖଟା ତ ଲାଗିବ ନା ଟିକେ। ତା ବୁଡେଇକିରି ଖା, ତାକୁ ବୁଡେଇକିରି। ହଁ।
ଡଙ୍ଗା ଭସାନ୍ତି। ଏବେ କାଇଁ ବସେଇ ସାର ଡଙ୍ଗା।
ବାଣ ଫୁଟେଇବା ଦଶହରା ହେଇଛି ଗୋଟା କି? ଆଚ୍ଛା। ଚାଲ। କୋଳଥିଆ ପୋଖରୀ ଏଟା। ତମେ ତ ହାତ ଧର, ମୁଁ ଏପଟେ ଉଠଉଛି, ସେ ଯିବାର। ହଁ, ବହୁତ ବର୍ଷ ପରେ ଓଡ଼ିଶାରେ ଡଙ୍ଗା ଭସା। ବାହାରେ ଆମେ ବାଲ୍ଟିରେ ବସଉଥିଲୁ, ଏଥର ଗୋଟେ ଗଡ଼ିଆରେ।
ଧୂଆଁ ବହୁତ ହଉଛି। ଆମର ସେଇଟା।
ଆମର ସେ ଡଙ୍ଗାଟା ସେଟା।
ଡଙ୍ଗା ଲେଖା ହେଇଛି।
ଏ ଯୋଉଠି ସେଥିରେ ଫୁଲ ନାହିଁ, ସେଥିରେ ଫୁଲ କାହିଁ ପକାଇଲନି ସେଥିରେ? ଆମ ଡଙ୍ଗାଟା ଅଟକେଇ ଦେଇଛି ସେଇ ଯୋଉ କଦଳୀ ପାଟୁକା। କାର୍ତ୍ତିକ ପୂର୍ଣ୍ଣିମାର ଏଟା କ'ଣ ସରୁ ଅନ୍ନ ହେଇଛି ନା କ'ଣ?
ଗୋବିନ୍ଦ ଭୋଗ।
ଗୋବିନ୍ଦ ଭୋଗ ରାଇସ୍।
ଆଉ ଏଇଟା ଅଛି ଡାଲମା ଅଛି।
ଏ ଡାଲମା ଏମିତି ଧଳା ଧଳା କ'ଣ ଦେଖାଯାଉଛି?
ହବିଷ ଡାଲମା ଅଛି।
ହବିଷ ଡାଲମା କ'ଣ ହଳଦୀ ପଡ଼ୁନି ନା କ'ଣ?
ନା, ହଳଦୀ ଖଟା।
ହଉ, ଖଟା।
ଆଉ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତାଟା ଓକେ। ଏତେ ଜିନିଷ ହେଇଛି ଆଜି। ଆଉ ଆଗେ ଟେଷ୍ଟ କରି ଡାଲମାଟା କେମିତି ହେଇଛି।
ଭଲ ହେଇଛି।
ହୁଁ, ସୁପର ହେଇଛି। ଆଉ ନଡ଼ିଆ ଗୁରା ପାଟିରେ ଟକରି ଟକରି ହେଉଛି, ବଢ଼ିଆ ଲାଗୁଛି ଆଉ।
ତାରେ ଖା ତାରେ। ପୁରା ଓଉଟା ଚୋବେଇକି ଖାଇପାରିବ ହେଲା, ଖଟା ଖଟା ଲାଗିବ, ଭଲ ଲାଗିବ।
ଓଉରା ପକେଇଦେ, ଓଉଟା ଖଟା ଖାଇ ଖାଇବୁ, ତୁ ଖାନା ଓଉରା।
ନା, ଟିକେ ଡାଲି ନେ ପକା। ସେ
ଡାଲିରେ ପରିବା ପକା କି ଚକଡ଼ି ଖାଇବ।
ହଁ।
ୟେଲୋ ଡାଲମା ନାହିଁ ଆଜି, ହ୍ୱାଇଟ୍ ଡାଲମା।
ହବିଷ ଡାଲମା।
ସେଟା ପାର୍କିଂ ବିରାଟ ବଡ଼ ପାର୍କିଂ ଯେ, କିନ୍ତୁ ସେଟା ଦୂର ଦୂରରେ ପାର୍କିଂ କରିକିରି ଚାଲିକି ଆସିବା ଗୋଟେ ବଡ଼ ପ୍ରୋବ୍ଲେମ୍। ଏଠି କହିଥିଲେ କ'ଣ କ'ଣ ସବୁ ସେ ଯେଉଁ ଇଏ ବଡ଼ ଲୋକ ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାଙ୍କ ପାଇଁ କ'ଣ ଇଲେକ୍ଟ୍ରିକ୍ ଗାଡ଼ି ଅଛି। କାହିଁ କୋଉଠି ତ କିଛି ଦେଖାଯାଉନି। ଚାଲି ଚାଲି ଆମେ।
ଏଟା କ'ଣ ତ କୃଷି ଯନ୍ତ୍ର।
କୃଷି ଯନ୍ତ୍ରପାତି ଚାରିଆଡ଼େ ମେଳା ପଡ଼ିଛି ଖାଲି ଆଉ।
ତାନି ପେଲା ପେଲିରେ ତାନି ମାସ୍କ ପିନ୍ଧିବ।
ଏଇଠି ସବୁ ଗେମ୍ ପଡ଼ିଛି, ସବୁ ଛୋଟ ପିଲାଙ୍କର ଗେମ୍। ତାନି ୱାଣ୍ଟ ଟୁ ପ୍ଲେ? ତାନି ବଡ଼ ହେଲାଣି, ସେ ଜାଗା ହବନି ଆଉ। ଏ ଯୋଉ ରାମଦୋଳିରେ, ହଁ, ଏଇଗୁରାକ ବସିପାରିବ, ଏଇଗୁରାକରେ ବସିପାରିବ ତାନି। ମିଷ୍ଟର ମାଞ୍ଚୁରିଆନ। ଏଟା ସବୁ ଗେମ୍।
ଖେଳିବାର ଅଛି, ଏଇଗୁଡ଼ା ବଢ଼ିଆ ଲାଗେ।
ଏଇ ଯୋଉ ପକେଇ ଖେଳିବ।
ଏଟା ଟିକେ ଯୋଉ ବନ୍ଧୁକ ଫୁଟେଇବା ନାହିଁ, ସେଇଟା ଦେଖିବା ଖେଳିବା।
ଯାହାର ପାଣି ପକେଇଛନ୍ତି, ତା ସାଙ୍ଗରେ କ'ଣ ଗୋଟେ ପକେଇଛନ୍ତି, ଫିନାଇଲ ଗୋଟେ। ଖାଇବା ଷ୍ଟଲ୍ ଏଟା ତ ଇଏ ଚାଲିଛି ବା।
कितना है?
100 रुपया। ଏଇଟା ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ନା କରିଛନ୍ତି ଏଇଟା?
ଫିଲ୍ମ ଷ୍ଟୁଡିଓ ଭଳିଆ।
ଫିଲ୍ମ ଷ୍ଟୁଡିଓ ଭଳିଆ କରିଛନ୍ତି। ତା ଭିତରେ ଲୋକ ଯାଉଛନ୍ତି। ଚାଲ ଦେଖିବା କ'ଣ ଅଛି।
ସ୍ୱାଗତମ କଟକ ଇନ୍ କଟକ। ଏଇଟା ଗୋଟେ ମିନି କଟକ ଇନ୍ କଟକ। ଆ ଭିତରକୁ ଆମେ ଯାଉଛୁ ଦେଖିବା ପାଇଁ କ'ଣ ଅଛି ଏଠି। ବୋଲ, ଆ ଭିତରେ ଲୋକମାନେ ବାଡ଼ିଆ ବାଡ଼ି ବସା।
ଜୀବନ ଅବଧି ଛୋଟିରେ।
ଏଇଟା କ'ଣ ସବୁ କଟକରେ ଯୋଉ ମୁଭି ସୁଟିଂ ହେଇଛି, ତାରି ଉପରେ ହେଇଛି ଏଇଟା କି ହେଇଥିବ। ଏଇ କ'ଣ ଏସବୁ ତ ନାଁ ଫିଲ୍ମ ଦେଖା ହେଇଛି, ମାଣିକ ଯୋଡ଼ି, ମନ ଆକାଶ। ଖତରନାକ ହେଇଛି।
Do you want cotton candy? Do you want cotton candy? Which color?
ଏଟା କଟନ କ୍ୟାଣ୍ଡି ଦେଖନା ଆସିନି ପୁରା। ସେ ମୋମୋ ଖାଇବ ମିଳିବ ଯେ ଆମେ ଖାଇବୁ ଏଠି। ମାଞ୍ଚୁରିଆନ କ'ଣ ମିଳୁଛି ଏଠି? ସରି।
କଣଟା?
ନା, ପନିର ଷ୍ଟିକ୍, ପନିର ଷ୍ଟିକ୍।
କଣ ଦିଟା ଆଣିଛ?
ହଁ, ଆଉ ଆଣୁନୁ, ଖାଇବୁ ଯେ ଆମେ ଖାଲି ଟେଷ୍ଟ କରି ଆଣୁଛୁ। ଏଠି ନା ବେଶୀ ଜିନିଷ ଖାଇବନି, ସବୁଆଡ଼େ ଟିକେ ଟିକେ ମୁହଁ ମାରି ମାରି ଗଲେ ହେଇଯିବ। ତ ଲାଇଟ୍ ଆରମ୍ଭ ହେଇଗଲାଣି ସବୁ।
ବରଫ ଗୋଲା ଟ୍ରାଏ। କଣ ଚୁଜ୍ କର, କୋଉଟା କରୁଛ? ସେ କଣ କହୁଛି? କାଲାକାନ୍ଦ ନାଇଁ, କାଲାକାନ୍ଦ ଅରେଞ୍ଜ ମିଶେଇ କହୁଛନ୍ତି।
କାଲାକନ୍ଦ ଅରେଞ୍ଜ, କାଲାକନ୍ଦ କୋଉଟା?
ମିଶେଇ। ସୋନା କହୁଛି କାଲାକାନ୍ଦ ଅରେଞ୍ଜ ମିଶେଇ କରିବା ପାଇଁ।
ତୁ ଖାଇବୁ?
ସେ ଗୋଟେ ଆଣ।
ହଁ, ଖଟା ତ ଲାଗିବ ନା ଟିକେ। ତା ବୁଡେଇକିରି ଖା ତାକୁ, ବୁଡେଇକିରି, ହଁ, ବୁଡେଇକି ଶୋଷିବ ତାକୁ ବାସ୍। ଚାରିଆଡ଼େ ଖାଲି ଏଇ ରୋଡଟା ପୁରା ଖାଲି, ଦିପଟ ଖାଲି ଖାଇବା ଜିନିଷ। ଏଇଟା ଦୁଇ ଯାଙ୍କର କାରଖାନା। ତା ଭିତରେ ପଶିଯିବା, ଦେଖିବା କ'ଣ ଅଛି ଏଠି। ପ୍ରସିଦ୍ଧ ଠୁଙ୍କା ପୁରୀ।
କଟକ ପ୍ରସିଦ୍ଧ ଠୁଙ୍କା ପୁରୀ।
ଏଇ ଗୋଟେ ବନଉଛି କଣ ଏଇ ବଡ଼ ବଡ଼ ପୁରୀ। ଏଠି କ'ଣ ବିକ୍ରି ହଉଛି? ଛୋଲେ ବଟୁରେ। ଏଇଟା ଛୋଲେ ବଟୁରେ ରାଜସ୍ଥାନୀ। ହଁ, ଆସିଛ ଏଇଠି ରାଜସ୍ଥାନୀ କ'ଣ ଆଣିଲା ଗୋଟେ ପାଟିରେ ପକେଇବା, ଭୋକ ହେଲାଣି।
କଚୋଡ଼ି ଖାଇବ କି?
କଚୋଡ଼ି ଖାଇବା, କଚୋଡ଼ି। ହଁ, ଆଣିଲେ ଦେଖି କ'ଣ କଚୋଡ଼ି ଫଚୋଡ଼ି ଥବ। ମିର୍ଚି, ଏଇଟା କ'ଣ?
କଚୋଡ଼ି।
କଚୋଡ଼ି। ଏଇଟା ତ ଆଲୁ ଗଡା ଦେଖ, ଆଲୁ ଟିକି ଚାଟ୍ କରିବେ। ଆମେ ଗୋଟେ ଅର୍ଡ଼ର କଲେ କ'ଣ ଏଇଟା ଆମର ପାପଡ଼ି ଚାଟ୍।
ପ୍ୟାଜ କଚୋଡ଼ି।
ସ୍ମାସ୍ କଚୋଡ଼ି।
ଥଣ୍ଡା।
ଚାଲୁନି ମୋ ଏଠି ଫୋନ ପେ ଚାଲୁନି।
ପଇସା ଦବ ସେଇଥିପାଇଁ।
ପଇସା କ'ଣ କେତେ? 500 ଟଙ୍କା।
500 ଚେଞ୍ଜ କରିଦିଅ। ଥଣ୍ଡା ହେଇଯାଇଛି। ମୁଁ ସେଇଥିପାଇଁ କହିଲି କ୍ୟାସ୍ ଧରି ଚାଲ।
କିଛି ଖାସ୍ ଲାଗୁନି।
ନା।
ଆପଣ ରାଜସ୍ଥାନ।
ନିଅ ନିଅ।
ଇଏ କ'ଣ ବେ? ଏ ସ୍ପୁନଟା କିଛି ଦମ୍ ବି ନାହିଁ। ଏବେ ଦେଖ ନଡ଼ା ନଡ଼ା ହଉଛି। କେମିତି ଲାଗୁଛି?
ଚଳିବ, ଏତେ ଖାସ୍ ମାନେ ଇଏ ପାମ୍ପୁଡ଼ିଟା କ୍ରିସ୍ପି ନାହିଁ, ନାଇଁ ଭଲ ଲାଗୁନି ଏତେ।
ନା, ବିଶେଷ କିଛି ସ୍ପେଶାଲ ନୁହଁ।
ହଁ।
ରୁଚି ଫୁଡ ଲାଇନରେ ପଶିଲୁ। ରୁଚି ଫୁଡ ଲାଇନ୍ ଏଟା ରୁଚିର ଖାଲି ଗୋଟେ ଷ୍ଟଲ୍। ଆଉ ଦେଖିବା। ଏଥିରେ ଖାଇବା ପିଇବା ବି ଅଛି ଏଠି, ଲୋକ ଖାଉଛନ୍ତି ଏଠି। ଏଇଠି ଆର ଭଲ ଭଲ ଜିନିଷ ଅଛି କହ। ସେଇଗୁଡ଼ା ଏଇଟା ଫୋପାଡ଼ି ଦେ, ସେଟା ଖାଇବା ଦରକାର ନାହିଁ। ପକେଇ ସେଇ ଡଷ୍ଟବିନ୍ ବାହାରେ ଥବ, ପକେଇଦେଲେ ଏଇଠି ଭିତରେ ଥବ। ଏଟା ନକଲି ଗହଣା, ସବୁ ପ୍ରକାର ଦୋକାନ ଅଛି ଏଠି। କିଛି ନାହିଁ, ଖାଲି ଦୋକାନ ବୁଲିବ, ଖାଇବ, ଘରକୁ ଯିବ ନାଇଁ। ଏଟା ଲେଡିଜ ସେକ୍ସନ, ବ୍ୟାଗ୍ ଫ୍ୟାଗ୍ ପର୍ସ ସବୁ ଆସିଗଲାଣି। ବ୍ୟାଗ୍ ପର୍ସ ସବୁ ଲେଡିଜ ମାନଙ୍କର ଆଇଟମ୍ ଏଠି। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଏଇଟା ବଢ଼ିଆ ଲାଗୁଛି।
ମାତ୍ର 20 ଟଙ୍କା।
ସମ୍ମୁଖ ଭାଗରେ ରଖନ୍ତୁ, ନିଜର ସାମ୍ନା ଭାଗରେ ରଖନ୍ତୁ।
ତମେ କୋଉଠି, ତମେ ଯୋଉଠି ରହୁଛ ଗୋଟିଏ ଜାଗାରେ ରୁହ। ତମେ ଓରମାସ ପାଖକୁ ଆସୁନ, ଓରମାସ। ତମେ ଓରମାସ ପାଖକୁ ଆସୁନ।
ସିଜିନିଆ ସିଜିନିଆ।
ଆରେ, ତମେ ଓରମାସ ପାଖକୁ ଆସୁନ। ଓରମାସ, ଓରମାସ।
ପନିର ଗୋଲି ତରକାରୀ ହେଇଛି, ପନିର ଗୋଲି।
ଓରମାସ ପାଖକୁ ଆସୁନ, ଓରମାସ ପାଖକୁ।
ଚଳିବ, ବେଶୀ କିଛି ଖାସ୍ ନୁହଁ। ଭାରି ତେଲ ସର ସର।
ପୋଲିସ ସହାୟତା କେନ୍ଦ୍ର ବସ୍ ନିକଟରେ ଆସି ପହଞ୍ଚନ୍ତୁ। ସୁଶ୍ରୀ ସଙ୍ଗୀତା ଆପଣଙ୍କର ସୁଶ୍ରୀ ସଙ୍ଗୀତା ସାହୁ, ସୁଶ୍ରୀ ସଙ୍ଗୀତା ସାହୁ ଯେଉଁଠି ବି ଅଛନ୍ତି, ଯଦି ଆପଣ ଶୁଣିପାରୁଛନ୍ତି
ବନାରସୀ ମିଠା ପାନ। ବାବୁ।
ସମସ୍ତ ଜନସାଧାରଣ
ବାବୁ, ଦିଟା ମିଠା ପାନ ଦବ ମତେ? ଦିଟା ମିଠା ପାନ ଦିଅ। କେତେ ପଇସା ଗୋଟାକ? ଏ ଖାଇଦବା, ଖାଇଦବା, ଦିଅ।
ସଙ୍ଗୀତା ସାହୁ, ସୁଶ୍ରୀ ସଙ୍ଗୀତା ସାହୁ।
ହୁଁ ହୁଁ ହୁଁ
ସୁଶ୍ରୀ ସଙ୍ଗୀତା।
ଧିକ୍ ତୁମ ମଳବିଦ୍ୟ କାମୁକକୁ, ଧିକ୍ ଧିକ୍, ଶତଧିକ୍ ଜୀବନ ତୁମ୍ଭର। ଅଛି ଯେବେ ଅଚିର ଅଟଇ ଧନ ଜୀବନ ଯୌବନ, ଏକା ମନ ଚିର ଚାରି ଯୁଗେ।
ଏଇଟା ହଉଛି ବାଲିଯାତ୍ରା ମେନ୍ ଗେଟ୍।
ଓରମାସର ଷ୍ଟଲ୍ ଭିତରକୁ ଯିବା। ଅରମାସର ଷ୍ଟଲ୍ ଭିତରେ ଆମେ ପଶିଲୁ। ଏଠି ଗୋଟେ ଧଉଳିର ସ୍ତୂପ ହେଇଛି। ତାନି କୁଆଡ଼େ ଯାଉଛି ଆଇସ୍କ୍ରିମ୍ ଖାଇବାକୁ? ଠୁଙ୍କା ପୁରୀ ଖାଇଲୁ ଯେ କିଛି ଖାସ୍ ନୁହନ୍ତି। ଏରା ଅଧା ଫୋପାଡ଼ି ଦେଲୁ ଆମେ। ସେଟା ଖାଦ୍ୟ ଉପଯୋଗୀ ନୁହଁ, ବୁଝିଲୁ କି? ଅରମାସର ଏତେ ବଡ଼ ଷ୍ଟଲ୍, ସେଇଠି ଗୋଟେ ଆଇସ୍କ୍ରିମ୍ ଥବ ବା। ଟଙ୍କ ପାଣି କ'ଣ ଏଟା? କ୍ଷୀର ଚା ସ୍ପେଶାଲ। ଚାହା ପିଅ। ହଁ, ଚା ଚା ଚା। କେତେ ପଇସା ଚା ଗୋଟା ଇଏ? 10 ଟଙ୍କା। ଆମର 20 ଟଙ୍କା ଚେଞ୍ଜ ଅଛି, ମୁଁ ଦଉଛି।
ଦେଇଦେଲ 20 ଟଙ୍କା।
ଦଉଛି, ପିଅ ପିଅ, ମୁଁ ଦଉଛି, ପିଅ। ମାଟି ଇଏରେ ଦେଇଛନ୍ତି, ମାଟି କ'ଣ କହନ୍ତି ନା, କୁଲାଡ଼, କୁଲାଡ଼ ଚା।
ସୁନା, ଲେମନ ଟି ନିଏ।
ସୁପର ଚାଟା ହେଇଛି ଆଉ। ସେ ବାଜେ ଠୁଙ୍କା ପୁରୀ ଖାଇସାରିଲା ପରେ କିନ୍ତୁ ଚାଟା ମନ ଖୁସି କରିଦେଲା।
ତମେ ଠୁଙ୍କା ପୁରୀ ସତରେ ଖାଇଲ?
ହଁ, ଖାଇଲୁ, ଆଉ ଟେଷ୍ଟ କରିବା ପାଇଁ ଆଣିଲୁ।
ଭାବିଥିଲି।
ଚାଖି ଦବୁ ର। ଆମେ ତ ଅଧା ଫୋପାଡ଼ି ଦେଲୁ ତାକୁ, ଖାଇଲୁନି।
ତେଲ।
ତେଲ ସର।
ତେଲ ମାନେ ଏକାଥରେ କୋଲେଷ୍ଟ୍ରଲ ଟା ଗୋଟେ ସ୍ପାଇକ୍ ହେଇଯିବ।
ପୁରା ବିଷ, ମାନେ ଡାଇବେଟିସ୍ ଲୋକଙ୍କ ପାଇଁ ତ ପୁରା ବିଷ, ଏକଦମ ବିଷ।
ବାବା ଖାଇଲେ କି?
ନା ନା, ବାବା ଛୁଇଁଲେନି।
ମାନେ ବାଲିଯାତ୍ରା ସବୁ କହନ୍ତି ନା ଠୁଙ୍କା ପୁରୀ ଖାଇବା।
ହଁ, ଠୁଙ୍କା ପୁରୀ ଖାଲି ମାନେ ଗୋଟେ କ'ଣ ଫ୍ୟାସନ୍ ଗୋଟେ। ତା ଅପେକ୍ଷା ଛୋଲେ ବତରେ ଖାଇବ ଦୋକାନରେ ଭଲ। ମାନେ ତେଲ ମାନେ ଆମର ଫଟୋ ଉଠେଇ ଦେଖିବୁ, କମ ସେ କମ ସେ 100 ଗ୍ରାମ ତେଲ ସେଥିରେ ବହୁତ।
ସାମ୍ନା ଭାଗରେ ରଖନ୍ତୁ ଏବଂ ତା ଉପରେ ହାତ ପକାଇ ରଖନ୍ତୁ।
ଏତେ ତେଲ ହେଇଥିରେ ପୁରା ହାତ ପଡୁଛି। କ'ଣ ମୋଟା ମୋଟା ତେଲ, ସେ କୋଉ ତେଲରେ କରୁଛନ୍ତି?
ଇଏ ତେଲ ଗୁଡା,
ପାମ୍ ତେଲ କି କ'ଣ, ପୁରା ହାତ ପୁରା ଏନେ ମୋଟା ମୋଟା ହେଲା, ମାନେ ଏକଦମ ମାନେ ଖତରନାକ ସେ ଏକଦମ। ତାନି ଦୌଡ଼ିଛି ଆଇସ୍କ୍ରିମ୍ ପାଇଁ। ଏଇଟା ଅରମାସଟା ମାନେ ସେ ଷ୍ଟଲ୍ଟା ବିରାଟ ବଡ଼ ଏରିଆରେ ହେଇଛି ଏଠି ବୋଧେ ପୁରା।
ଦେଖି ଧରି।
ଆସ୍ତେ ତାନି, ହଟ୍ ମୋମୋ ମୋମୋ।
ଖାଇବା
କେମିତି ଲାଗୁଛି? ବିଲକୁଲ ଭଲ ନୁହଁ ନା?
ବାହାରେ ଯାଇ କୋଉଠି ଖାଇଦେଇକି ଯିବ। ବାଲିଯାତ୍ରା ଖାଲି ବୁଲିବ, ବାହାରେ ଖାଇବ।
ବାଲିଯାତ୍ରା ଖାଲି ବୁଲିଦବ, ବାହାରେ ଖାଇବ। ଏଇଟା ଆସିଛି ନା ଟାଇମ୍ ପାସ୍ କରି ଖାଇବା କଥା, ଆଉ କିଛି ନାହିଁ। କିନ୍ତୁ ଫୁଡ୍ କ୍ୱାଲିଟି କିଛି ଖାସ୍ ସେମିତିରେ ପୁରା ବୁଡେଇକି ପାଟିରେ ଆଁ କରି ପକେଇ ଦଉ ଏକଦମ ପୁରା। ଓକେ, ହଁ, ଏଇଠି ସବୁ ଭଲ ଭଲ ଦୋକାନ ଅଛି, ନରୁଲା କୁଲଫି, ଏଟା ବାଲିଯାତ୍ରା ପ୍ରସିଦ୍ଧର ପତ୍ର ପୋଡ଼ା ବିରିୟାନୀ। ଏ ଆଗରେ ଏଇଠି ଗୋଟେ ଭିତରେ ଗଛ ପଛରେ ଗୋଟେ ବିରି ବରା ଲେଖା ହେଇଛି, ଆଳୁଦମ। ଆମେ ସେଠି ଯାଉଛୁ ସେ ବିରି ବରା ଆଳୁଦମ ଖାଇବା ପାଇଁ।
ଗରମ ଅଛି ବରା?
ପୁରା ଗରମ ଏକଦମ, ଖାଇକି ଦେଖ। ହଁ, ଚାଇନା ଚେୟାର ଆସିଗଲା।
ହ୍ୟାଲୋ।
ପୁରା ଗରମ ଅଛି, ଆଳୁଦମଟା ବେଶୀ ଗରମ।
ଆଳୁଦମଟା ଗରମ ଅଛି।
ଏରା ବିରି ରଣା ମିଶିଛି ସୁଜି ଖାଲି।
ସୁଜି।
ତୁ ବିରି କିନା ଏଥର ସୁଜି ମିଶିଛି ମତେ ବହୁତ ମ।
ମାନେ ତୁ ଯୋଉ ଭଲର ସାଙ୍ଗିଆଟା କଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ଭଲ।
ତମେ ଏଠି ଭୋକ ଯାହା ମିଳିବ ତା ଖାଇ ଚାଲିବ, ଭଲର ଆଉ ସାଙ୍ଗିଆ ନାହିଁ କିଛି ଏଠି।
ଯିଏ କହୁଛି
ପାଟିକି ସ୍ୱାଦିଆ ଲାଗୁଛି ନା?
ହଁ।
ତାନିକୁ ଦରକାର।
ତାନି ଦଉଛି ରହ।
ମାଲୋ, ତାତିଛି।
ଭଲ ଲାଗିଲା ବୋଲି ଡିମାଣ୍ଡରେ ଆଉ ଥରେ ଅଣା।
ହଁ, ରିଅଲ ଟେଷ୍ଟ ଅଫ୍ କଟକ ଆଉ କଣ।
ହଁ, ସେ ଆଉଟା ଆସିଛି କି? କେମିତି ଲାଗୁଛି ଏରା? ବଢ଼ିଆ ଅଛି। ଏଇଟା କଣ ମାଲପୁଆ ଆଳୁ କଷା?
ମାଲପୁଆ ଆଉ ଆଳୁ କଷା।
କିନ୍ତୁ ବରା ଆଳୁ କଷା, ମାଲପୁଆ ଆଳୁ କଷା ଦିଟା ଅଲଗା ଦଉଛି। କୋଉଠି ସେ ପତୁଆପଡ଼ା କଣ ଦଉଛି?
ମାଛ।
ଆଜ ତ ଖାଇପାରିବନି ଆଉ।
ମଟନ ଇଏ।
ଓହୋ।
ଚକୁଳି ମଟନ, ଚକୁଳି ମଟନ କଷା।
କାଲି ଛାଡ଼ ଖାଇ କରିବା, କାଲି ରବିବାର ଅଛି। ମୋ ଭାଇ, କେମିତି ହେଇଛି ରା?
ବଢିଆ ହେଇଛି।
ସୁପର। କୋଉଟା ଏଇଟା ମୋ ଭାଇ ଦେଖ କହିଲି ବା।
ନା, ମୁଁ କହିଥିଲି।
ତୁ କହିଥିଲୁ।
ଏ ଭିଡ଼ ଥିଲା ବୋଲି ମୁଁ ଆଣିପାରିଲିନି। ତମେ
ଏଠି ଚଢିକିରି କହିବାର ଅଛି ଏଠି। ଅନେଇକି ରହିଲେ। ତାନି, ଆଇସ୍କ୍ରିମ୍ ୟମି। ଆରେ, ସ୍ପ୍ରିଙ୍ଗ ରୋଲଟା ଦେଇଦିଅ। ଆଚ୍ଛା, ଏଇଟା ଆଇଲା ଚିକେନ। ଆଚ୍ଛା, ଗୋଟେ ତାଳି ହଉ ହେଲା ସୋନା। ଆଜି ଗୋଟେ ଜୋରେ ତାଳି ହଉ ତାନିର ଆଜି ଛାଡ଼ ଖାଇ। ଆସ୍ତେ, ପୁରା ହଟ୍ ଅଛି। 5 ଦିନ ହେଲା, ସପ୍ତାହ ହେଲାଣି ସେ ଖାଇନି ଆଇଁଷ, ବୁଝିଲ? ଆଜି ତାନିର ଛାଡ଼ ଖାଇ। ତାନି, କେମିତି ଲାଗୁଛି? ହଟ୍, ସ୍ଲୋ ସ୍ଲୋ ଖା। ହଁ, ତାର ଡିନର ଭାଇ 5 ପିସ୍ କେଡେ କେଡେ ହେଇଛି। ଆଉ ରାତିରେ ଆଉ କଣ ଖାଇବ କି ସେ? ଆଉ ଟିକେ ସିଝିଥାନ୍ତା, ଟାଣ ରହୁଛି ମଝିଟା।
ଆକ୍ଚୁଆଲି ବାହାରେ ସେମାନେ ଏତେ ଟାଇମ୍ ହଉନି।
ଟାଇମ୍ ହଉନି ତରତରରେ। ହଁ, ଲୋକ ବାଡ଼ିଆ ପିଟା କୋଉ ଫୁର୍ସତ ଦଉଛନ୍ତି।
ଏବେ ଯିବା।
ଆମର ବୁଲା ହେଇଗଲା, ଖିଆ ପିଆ ହେଇଗଲା, ଆମେ ଖୁସ୍ ଆଜି।
ବାଲିଯାତ୍ରାର।
ଯିବୁ। ହଁ, ଆଉ କଣ ଖାଇବୁ? ବିଗ୍ ହାଉସ୍ ଯିବା କହୁଛି।
ସେ କହୁଛି ବିଗ୍ ହାଉସ୍।
ଓକେ, ଆସ ଯିବା ଘରକୁ। ଏ ମୁନି, ଆସ ଯିବା।
ପୁରା ଲୋକ ଭର୍ତ୍ତି ପୁରା।
ରାତି ହେଲାବେଳେ ଲୋକ ପୁରା ମାନେ ସୋରିଷ ଭଳିଆ ଚାରିଆଡ଼େ ମାନେ ବିଞ୍ଚି ଗଦା ଗଦା। ବାଟ ଚାଲିବାକୁ ବି ବଡ଼ ମୁସ୍କିଲ ହେଇଯାଉଛି ଏକଦମ। ପ୍ରବଳ ଭିଡ଼ ରାତି ଲୋକ ହେଲାଣି। ପୁରା ଜନସମୁଦ୍ର ମାଡ଼ି ଆସୁଛନ୍ତି।
ଏବେ ଲାଇଟଟା ହେଇକି ବଢିଆ ଦେଖାଯାଉଛି ନାଇଁ?
ହଁ, ଲାଇଟ୍ ହେଲା ପରେ ବି ରାତିରେ ଭଲ ଦେଖାଯାଉଛି।